ଏବଂ କରୋନା ଭାଇରସର ପ୍ରଭାବରେ ବର୍ତ୍ତମାନ ବିଶ୍ୱରେ ଥରହର ସ୍ଥିତି, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆମ ରାଜ୍ୟରେ ମଧ୍ୟ ପ୍ରତିକାରମୂଳକ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି। ବାରମ୍ବାର ଲୋକମାନଙ୍କୁ ଅନୁରୋଧ ଏବଂ ନିବେଦନ କରାଯାଉଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏବଂ ସଚେତନ ରହିବା ପାଇଁ, ଘରୁ ନ ବାହାରିବା ପାଇଁ। ଏବଂ ଏହି ନିର୍ଦ୍ଦେଶନାମା, ଏହି ଗାଇଡଲାଇନ କେତେ ଦୂର ଲୋକମାନେ ପାଳନ କରୁଛନ୍ତି, ତାର ସବୁବେଳେ ଆମେ ଯାଞ୍ଚ କରୁଛୁ। ପ୍ରତି ଜାଗାରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏହା ପୂର୍ବରୁ ମଧ୍ୟ କଟକ ଏବଂ ଭୁବନେଶ୍ୱର ଚିତ୍ର ଆମେ ଦେଖାଉଥିଲୁ। ବର୍ତ୍ତମାନ ବାଲେଶ୍ୱର ଯିବା। ବାଲେଶ୍ୱରରେ କିଭଳି ଭାବରେ ଲକଡାଉନର ପ୍ରଭାବ ରହିଛି ବା ଚତୁର୍ଥ ଦିନରେ କଣ ତାର ପ୍ରଭାବ ରହିଛି, ଅଧିକ ଆଲୋଚନା କରିବା। ସତ୍ୟଜିତ ସେନାପତି ଅଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରେ। ସତ୍ୟଜିତ, ଚତୁର୍ଥ ଦିନରେ ବାଲେଶ୍ୱର ବାସିନ୍ଦା କେତେ ଦୂର ଲକଡାଉନକୁ ନେଇକି ସଚେତନ ଅଛନ୍ତି, କିଭଳି ଭାବରେ ମାନସିକତାରେ ପରିବର୍ତ୍ତନ ଆସିଛି ନା ନାହିଁ ଏବଂ ପୋଲିସ ପ୍ରଶାସନ ତରଫରୁ କେଉଁଭଳି ଭାବରେ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଉଛି ଲକଡାଉନକୁ ନେଇକି?
ନିଶ୍ଚିତ ଶ୍ରୀଗା, ଦେଖନ୍ତୁ, ଚତୁର୍ଥ ଦିନରେ ଆପଣ ଯେଉଁଭଳି କହିଲେ, ନିଶ୍ଚିତ କଡ଼ାକଡ଼ି ଯାଞ୍ଚ କରାଯାଉଛି ବିଭିନ୍ନ ଜାଗାରେ। ଆପଣଙ୍କୁ ଦେଖିବି, ବର୍ତ୍ତମାନ ଆମେ ଅଛୁ ପୋଲିସ ଲାଇନ ଛକରେ, ଯୋଉଠି ପୋଲିସ ପକ୍ଷରୁ କିଛି ସମୟ ପୂର୍ବରୁ ନିଜେ ଏସପି, ଆଡିସନାଲ ଏସପି, ଡିଏସପି ସମସ୍ତେ ଆସିଥିଲେ ଏବଂ ଦେଖିଥିଲେ କୋଉଠି ପରିସ୍ଥିତି ରହିଛି ଏବଂ ତାପରେ ସେମାନେ ପେଟ୍ରୋଲିଂରେ ବାହାରିଥିଲେ। ଆଉ ଯଦି ଅନ୍ୟ ପକ୍ଷରେ କହିବେ, ଆପଣ ରାସ୍ତାଘାଟର ଚିତ୍ର ଦେଖି ମଧ୍ୟ ଜାଣିପାରୁଥିବେ ଯେ ବର୍ତ୍ତମାନ କଣ ରହିଛି ସ୍ଥିତି ଆଉ କେତେ ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିଲାଣି। ଆଉ ପୋଲିସ ଯେଭଳି ଯାଞ୍ଚ କରୁଛି, ତାକୁ ନେଇ ଲୋକଙ୍କ ଭିତରେ ଗୋଟେ ଆୱାର ହେଉଛନ୍ତି, ଲୋକେ ଘରୁ ବାହାରୁନାହାନ୍ତି। ଏବଂ ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ କଥା କହିବି ଯେ ଯେତେବେଳେ କରୋନା ସହିତ ମୁକାବିଲା ଚାଲିଛି, ସମସ୍ତେ ପୋଲିସ ପାଖରୁ ଡକ୍ଟର ପାଖରୁ ସମସ୍ତେ ଯେତେବେଳେ ଆରମ୍ଭ କରୁଛନ୍ତି, ବିଭିନ୍ନ କରୋନା ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେ ସମୟରେ କିଛି ସ୍ୱେଚ୍ଛାସେବୀ ଯେଉଁମାନେ ସ୍ୱଇଚ୍ଛାରେ ଆଗେଇ ଆସିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ଯେଉଁମାନେ ପୋଲିସ ମାନେ ଡ୍ୟୁଟି କରୁଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନଥିଲେ, ରାସ୍ତା କଡ଼ରେ ରହୁଥିଲେ ବା ଯେଉଁମାନେ ପୋଲିସ ମାନେ ଡ୍ୟୁଟି କରୁଛନ୍ତି ଦିନ ରାତି, ଯେହେତୁ ସବୁ ଦୋକାନ ବଜାର ବନ୍ଦ, ସବୁଆଡ଼େ ଟିଫିନ ବନ୍ଦ, ତେଣୁ ତାଙ୍କ ପାଖରେ ଖାଇବା ପହଞ୍ଚିବା ପାଇଁ ମଧ୍ୟ କିଛି ସ୍ୱେଚ୍ଛାସେବୀ ଆଗେଇ ଆସିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା ହେବା। ସାର୍, ଆପଣ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯୋଉ ଖାଦ୍ୟ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି, ପ୍ରକୃତରେ ଉଦ୍ଦେଶ୍ୟ କଣ ଆଉ କେତେ ଖାଦ୍ୟ ଡିଷ୍ଟ୍ରିବ୍ୟୁଟ ହଉଛି?
ଆମେ ପାଖାପାଖି ପ୍ରତ୍ୟେକ ଦିନ 500 ଲୋକଙ୍କର ଖାଇବା ଡିଷ୍ଟ୍ରିବ୍ୟୁଟ୍ କରୁଛୁ। କାରଣ ବହୁତ ପୋଲିସ ବାଲା ଆମ ପାଇଁ ଏ କରୋନା ଭାଇରସ ଯେଉଁ ବିଶ୍ୱବ୍ୟାପୀ ଲାଗି ରହିଛି, ପୋଲିସ ବାଲା ସବୁ ପୋଲିସ ଭାଇମାନେ ଦିନ ରାତି 24 ଘଣ୍ଟା ଆମ ପାଇଁ ଦାୟିତ୍ୱରେ ରହୁଛନ୍ତି। କେମିତି ପବ୍ଲିକ ଭିଡ଼ ନ ହେବ, କେମିତି ଗ୍ୟାଦରିଂ ନ ହେବ, ଏ ପାଇଁ ପୋଲିସ ବାଲା ଡ୍ୟୁଟିରେ ରହୁଛନ୍ତି। ପୋଲିସ ଭାଇମାନେ ଯେହେତୁ ବାହାରୁ ଆସୁଥିବାରୁ ସେମାନଙ୍କୁ ଖାଇବା ମଧ୍ୟ ମିଳୁନାହିଁ ଠିକ୍ ଟାଇମ୍ରେ। ଆମେ ସେ ବ୍ୟବସ୍ଥା କଲୁ, ପୋଲିସ ଭାଇମାନଙ୍କୁ ଖାଇବା ଦେବୁ ଏବଂ ଯେଉଁ ଗରିବ ଦୁଃଖୀମାନେ ଦିନିକିଆ ଖଟି ମଜୁରୀ ଖାଉଥିବା ଲୋକମାନେ ଯେଉଁଠି ଦେଖୁଛୁ, ଷ୍ଟେସନ ହଉ, ହସ୍ପିଟାଲ ହଉ, ସାଇ ମନ୍ଦିର ସାମ୍ନା ହଉ, ସେମାନଙ୍କୁ ମଧ୍ୟ ଆମେ ଖାଦ୍ୟ ବଣ୍ଟନ କରୁଛୁ।
ପାର ଡେ କେତେ ଡିଷ୍ଟ୍ରିବ୍ୟୁଟ ହଉଛି ତଥାପି?
ପାଖାପାଖି ଆମେ 500 ଲୋକଙ୍କର ପାର ଡେ ଖାଇବା ଡିଷ୍ଟ୍ରିବ୍ୟୁସନ କରୁଛୁ।
500 ଲୋକ କରୁଛନ୍ତି, କେତେ ଦିନ ରଖିଛନ୍ତି ଏମିତି?
ଏମିତି ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ହଟି ନଥିବ, ଆମେ ଖାଇବା ବଣ୍ଟନ କରିପାରିବୁ।
ନିଶ୍ଚୟ ଶୁଣୁଥିଲେ ଯେ କରୋନା ମୁକାବିଲା ପାଇଁ ପୋଲିସ ପ୍ରସ୍ତୁତ ଅଛି, ଲୋକେ ପ୍ରସ୍ତୁତ ଅଛନ୍ତି, ଡକ୍ଟର ପ୍ରସ୍ତୁତ ଅଛନ୍ତି। ତା ଭିତରେ ବି କିଛି ସ୍ୱେଚ୍ଛାସେବୀ ଯେଭଳି ଭାବରେ କହୁଥିଲେ ଯେ ପ୍ରତ୍ୟେକ ଦିନ 500 ଲୋକଙ୍କୁ ଖାଦ୍ୟ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି ଏବଂ ଯୋଉ ପୋଲିସ ଭାଇମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଯେଉଁମାନଙ୍କ ପାଖରେ ଖାଦ୍ୟ ଟାଇମରେ ପହଞ୍ଚି ପାରୁନି, ଯେହେତୁ ଦୋକାନ ବଜାର ସବୁ ବନ୍ଦ ଅଛି, ତାଙ୍କ ପାଇଁ ଆଗେଇ ଆସିଛନ୍ତି। ଆଉ ପ୍ରତ୍ୟେକ ଦିନ ଯେଉଁଭଳି ଆପଣ ଦେଖିପାରୁଥିବେ ଯେ ଖାଦ୍ୟ ରହିଛି, ପ୍ରତ୍ୟେକ ଦିନ ଏଭଳି ଭାବରେ ବିଭିନ୍ନ ଛକ ଛକରେ ଡିଷ୍ଟ୍ରିବ୍ୟୁଟ କରାଯାଉଛି। ଆଉ ଯେଉଁମାନେ ରାସ୍ତା କଡ଼ରେ ରହୁଥିଲେ, ଯେଉଁମାନେ ଭିକାରୀ ଶ୍ରେଣୀର ଲୋକ ଥିଲେ, ଯେଉଁମାନଙ୍କ ପାଖରେ ଖାଦ୍ୟର ବର୍ତ୍ତମାନ ଅଭାବ ରହିଛି, ସେମାନଙ୍କୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ କରାଯାଉଛି। ତେଣୁ ଇଏ ମଧ୍ୟ ଗୋଟେ ଉଦାହରଣ ନିଶ୍ଚିତ ଭାବରେ ପାଲଟିଛି ଯେ ଲୋକଙ୍କ ପାଇଁ ଯେ ଏଭଳି ସମୟରେ ଯେତେବେଳେ ସମସ୍ତେ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ ଯିଏ ଯେଉଁ କ୍ଷେତ୍ରରେ ହେଇପାରିବ ଲୋକଙ୍କୁ ସାହାଯ୍ୟ କରିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଆପଣ ଯେଭଳି ରାସ୍ତା କଥା କହିଲେ, ଆପଣଙ୍କୁ ଦେଖିବି ଚିତ୍ର, କିଛି କିଛି ଲୋକ ବାହାରୁଛନ୍ତି ଯଦି ବା ରାସ୍ତାରୁ, କିନ୍ତୁ ଯେଉଁଭଳି ଭାବରେ କଡ଼ା ଚେକିଂ କରାଯାଉଛି, ପହରା ଦଉଛନ୍ତି ପୋଲିସ ଭାଇମାନେ, ତାକୁ ନେଇ ଲୋକଙ୍କ ଭିତରେ ଟିକେ ସଚେତନତା ଆସିଛି ଏବଂ ଲୋକେ ଟିକେ ସଚେତନ ହେଇଛନ୍ତି। ଏବଂ ତାପରେ ଦେଖିବା ଯେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯେହେତୁ ଭୟ ମଧ୍ୟ ପଶୁଛି, ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ କରୁଛି। ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଇ ରଖେ ମଧ୍ୟ, ପାଖାପାଖି 86,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଫାଇନ କଟାଯାଇ ସାରିଲାଣି ପୋଲିସ ପକ୍ଷରୁ। ଇଏ ଗୋଟେ ବଡ଼ କଥା କହିବା, ଯେହେତୁ ଲୋକଙ୍କ ଭିତରେ ଯେତେବେଳେ ଫାଇନ କଟାଯାଉଛି ଭୟ ଆସୁଛି, ତେଣୁ ଲୋକ ଟିକେ ସାବଧାନ ରହିବା ସୁନିଶ୍ଚିତ କଥା। ଏବଂ ତା ସହିତ 80ରୁ ଅଧିକ ଗାଡ଼ି ମଧ୍ୟ ଜବତ କରାଯାଇଛି। ଯେଉଁମାନେ ବିନା କାରଣରେ ସହରରେ ବୁଲୁଥିଲେ ସେମାନଙ୍କୁ ଜବତ କରାଯାଇଛି, ତାଙ୍କ ଗାଡ଼ିକୁ ଜବତ କରାଯାଇଛି। ଇଏ ମଧ୍ୟ ଗୋଟେ ବଡ଼ କଥା, ଯାହାକୁ ନେଇ ଲୋକଙ୍କ ଭିତରେ ଟିକେ ଭୟ।
ଆସିଛି। ଅଯଥାରେ ଯେଉଁମାନେ ବୁଲାବୁଲି କରୁଥିଲେ ଟିକେ କମେଇଛନ୍ତି। ଯଦି ବା ସକାଳ ଟାଇମରେ କିଛି କିଛି ଲୋକ ଘରୁ ବାହାରୁଛନ୍ତି, ଯେହେତୁ ଯାହାର ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, କିଣାକୁଣି କରିବାର ଅଛି, କିନ୍ତୁ ତାକୁ ଛାଡ଼ି ଦିନ ତମାମ ଯେଉଁମାନେ ବୁଲୁଥିଲେ। ଆଉ ଗୋଟେ ମୁଁ କଥା କହି ରଖେ ଯେ କିଛି ଲୋକଙ୍କ ପାଖରେ ଦେଖାଯାଉଛି ଯେଉଁମାନେ ପ୍ରେସକ୍ରାଇବ ଦେଖାଉଛନ୍ତି ଯେ ଡକ୍ଟର ପ୍ରେସକ୍ରିପସନ ଦେଇଛନ୍ତି, ସେମାନେ ମେଡିସିନ ଆଣିବାକୁ ଯାଉଛନ୍ତି। ସବୁଠୁ ବଡ଼ କଥା ହେଲା 2015, 2014 ମସିହାର ପ୍ରେସକ୍ରିପସନ ମଧ୍ୟ ଦେଖାଉଛନ୍ତି ଲୋକେ। ତେଣୁ ସେମାନଙ୍କୁ ପୋଲିସ ଧରୁଛି, ତାଙ୍କ ଉପରେ ଫାଇନ କଟାଯାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାକୁ ନେଇ ଯେଉଁମାନେ ଯୋଉ ବିଭିନ୍ନ ବଦମାସି ଆଳରେ ବୁଲୁଥିଲେ, ଯେଉଁମାନଙ୍କର ଅଯଥାଟାରେ ସହର ଭିତରେ ଗୋଟେ ଭିଡ଼ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ତାଙ୍କ ଭିତରେ ଗୋଟେ ଭୟ ଆସିଛି। ଆଉ ଆମେ କହିପାରିବା ଯେ ଏହାଦ୍ୱାରା ପ୍ରଭାବ ପଡୁଛି, ଯେହେତୁ ବାଲେଶ୍ୱରରେ ବର୍ତ୍ତମାନ ଧୀରେ ଧୀରେ ସହର ଫାଙ୍କା ହେବା ଦେଖାଗଲାଣି। ତେଣୁ ଆମେ କହିପାରିବା ଯେ କିଛି ନା କିଛି ପ୍ରଭାବ ରହିଛି ଆଉ ପୋଲିସର ଏଇଭଳି କଡ଼ା କାର୍ଯ୍ୟାନୁଷ୍ଠାନକୁ ସାଧାରଣ ଲୋକେ ମଧ୍ୟ ସ୍ୱାଗତ କରୁଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି। ବାଲେଶ୍ୱରରେ କେଉଁଭଳି ଭାବରେ ଗୋଟେ ପଟେ ଲକଡାଉନର ଚିତ୍ର ଦେଖାଉଥିଲେ, ଅନ୍ୟପଟେ ଲକଡାଉନ ଯୋଗୁଁ ଯୋଉ ବାସହରା ମାନେ ଅଛନ୍ତି, ଯୋଉ ବିପନ୍ନ ମାନେ ଅଛନ୍ତି, ଯୋଉମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ କେଉଁଭଳି ଭାବରେ ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି ସେମାନେ ଖାଦ୍ୟ ଯୋଗାଉଛନ୍ତି, ତାର ମଧ୍ୟ ଚିତ୍ର ଦେଖାଉଥିଲେ। ଏବଂ ପୋଲିସ ପ୍ରଶାସନ ତରଫରୁ ଯୋଉ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଉଛି, ଯେଉଁମାନେ ଲକଡାଉନର ନିୟମକୁ ପାଳନ କରୁନାହାନ୍ତି, ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି, ସେମାନଙ୍କ ବିରୋଧରେ ପୋଲିସ ପ୍ରଶାସନ ତରଫରୁ କେଉଁଭଳି ଭାବରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ ବାବଦରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ତେବେ ବର୍ତ୍ତମାନ ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ ଯିବା। ସମ୍ବଲପୁରରେ ଲକଡାଉନର ପ୍ରଭାବ କେମିତି ରହିଛି ଏବଂ ସମ୍ବଲପୁରରେ କେତେ ଦୂର ଲୋକମାନେ ସଚେତନ ଅଛନ୍ତି? ତ୍ରିବିକ୍ରମ, କେମିତି ବର୍ତ୍ତମାନ ଚତୁର୍ଥ ଦିନରେ ଲକଡାଉନର ପ୍ରଭାବ ସମ୍ବଲପୁରରେ ଦେଖୁଛନ୍ତି ଏବଂ କଣ କଣ କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ଗ୍ରହଣ କରାଯାଉଛି ଯଦି ଲୋକମାନେ ବିନା କାରଣରେ ଘରୁ ବାହାରୁଛନ୍ତି?
ହଁ, ଦେଖନ୍ତୁ, ଲକଡାଉନ ଯୋଗୁଁ ସମ୍ବଲପୁର ସହର ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଆମେ ଅଛୁ ବୁଢ଼ାରାଜା ମେନ୍ ରୋଡରେ। ଦେଖିପାରୁଥିବେ ବୁଢ଼ାରାଜା ମେନ୍ ରୋଡରେ ଯାହା ରହିଛି ବର୍ତ୍ତମାନର ସ୍ଥିତି ଦେଖିପାରୁଥିବେ ସିଧାସଳଖ। ଯେହେତୁ ଗାଡ଼ି ମଟର ଚଳାଚଳ ବହୁତ କମିଛି, କିନ୍ତୁ କିରାନା ସାମାନ ଦୋକାନ ତଥା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲା ରହିଛି, ପନିପରିବା ଦୋକାନ ଗୁଡ଼ିକ ଖୋଲା ରହିଛି। ତେଣୁ ସମସ୍ତେ ମାର୍କେଟିଂ କରିବା ପାଇଁ ଯାହାର ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ ଆସୁଛନ୍ତି। ତେବେ ପୋଲିସ ପକ୍ଷରୁ ସେମାନଙ୍କୁ ମନା କରାଯାଉଛି ଏବଂ ସଚେତନ କରାଯାଉଛି। ଦେଖିପାରୁଥିବେ ପୋଲିସ କର୍ମୀମାନେ ଦିନ ରାତି ଡ୍ୟୁଟିରେ ଅଛନ୍ତି ଆଉ ସେମାନେ ସଚେତନ ମଧ୍ୟ କରାଉଛନ୍ତି ଜନସାଧାରଣଙ୍କୁ ଯେ କେଉଁ କାମରେ ଆସୁଛନ୍ତି, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦେଖିପାରୁଥିବେ ପୋଲିସ ଗାଡ଼ି, ପେଟ୍ରୋଲିଂ ଗାଡ଼ି ମଧ୍ୟ ପଇଁତରା ମାରୁଛି ମୁଖ୍ୟ ରାସ୍ତା ଉପରେ। କିନ୍ତୁ ଲୋକମାନେ ଯେହେତୁ ସାମଗ୍ରୀ ଦେଖିପାରୁଥିବେ, ଯାହାର ବି ଗାଡ଼ି ଦେଖିବେ ସମସ୍ତେ କିଛି ନା କିଛି ବ୍ୟାଗ୍ ଧରିଛନ୍ତି ଏବଂ ସାମଗ୍ରୀ କିଣିବା ପାଇଁ ହେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଅନ୍ୟ ପଟରେ ମଧ୍ୟ ଦେଖିବେ, ଯେଉଁଟି ଅଇଁଠାପାଲି ମୁଖ୍ୟ ରାସ୍ତା ଆଡ଼କୁ ସଂଯୋଗ କରୁଛି। ଇଏ ହେଉଛି ସହରର ସବୁଠୁ ବ୍ୟସ୍ତତମ ଅଞ୍ଚଳ, କିନ୍ତୁ ଗାଡ଼ି ମଟର ଚଳାଚଳ ବହୁତ କମିଛି। କେବଳ କାଁ ଭାଁ ଗୋଟିଏ ଗୋଟିଏ ବାଇକ୍ ଏବଂ ବେଳେବେଳେ ସରକାରୀ ଯେଉଁ ବିଭିନ୍ନ ଇମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି ସେମାନଙ୍କର ଗାଡ଼ି ଚଳାଚଳ କରୁଛି। ତେବେ ଜନସାଧାରଣଙ୍କ ତରଫରୁ ମଧ୍ୟ ଏବେ ଟିକେ ସଚେତନ ହୋଇଥିବା ଜଣାପଡ଼ୁଛି। ପ୍ରଥମ 2-3 ଦିନ ଯେମିତି ଟିକେ ଆଇନ ଅମାନ୍ୟ କରୁଥିବା ଦେଖାଯାଇଥିଲା, ଏବେ ସେ ପରିସ୍ଥିତିରେ ସୁଧାର ଆସିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଦରକାର ନଥିଲେ ଘରୁ ବାହାରୁନାହାନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲି ମଧ୍ୟ ବିଭିନ୍ନ ଥାନାରେ ବାହାରେ ବୁଲୁଥିବା ଅବସ୍ଥାରେ 3 ଜଣ ବାଇକ୍ରେ ବୁଲୁଥିବା ଅବସ୍ଥାରେ ମଧ୍ୟ କିଛି ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ଲୋକଙ୍କୁ ମୁଖ୍ୟତଃ ସମସ୍ତେ ସଚେତନ କରାଉଛନ୍ତି ଯେ ଏଭଳି ଏକ ସମୟରେ ସମସ୍ତେ ସଚେତନ ହେବାର ଆବଶ୍ୟକ। ଅତି ଆବଶ୍ୟକ ନହେଲେ କେହି ଘରୁ ବାହାରନ୍ତୁ ନାହିଁ ଏବଂ ବହୁତ ଗୁଡ଼ିଏ ନମ୍ବର ଜାରି କରାଯାଇଛି, ଯେମିତିକି ଡାକ୍ତରଙ୍କ ନମ୍ବର ଜାରି କରାଯାଇଛି ଏବଂ ହୋମ୍ ଡେଲିଭରି ପାଇଁ ବିଭିନ୍ନ ସହାୟତା କରୁଥିବା ସଂସ୍ଥା ଗୁଡ଼ିକ ନମ୍ବର ଦିଆଯାଇଛି, ଦୋକାନୀମାନଙ୍କର ନମ୍ବର ଦିଆଯାଇଛି, ଯେଉଁଠି ସିଧାସଳଖ କୌଣସି ସାମଗ୍ରୀ ପାଇଁ, ସେ ଔଷଧ ହେଉ ବା କିରାନା ସାମଗ୍ରୀ, ସେମାନେ ହୋମ୍ ଡେଲିଭରି କରିପାରିବେ। ତାଙ୍କ ନମ୍ବର ମଧ୍ୟ ଜାରି କରାଯାଇଛି ପ୍ରଶାସନ ତରଫରୁ। ଅତି ଜରୁରୀ ନହେଲେ ଡାକ୍ତରଖାନାକୁ ମଧ୍ୟ ଆସିବା ପାଇଁ ବାରଣ କରାଯାଇଛି ଏବଂ ଡାକ୍ତରମାନଙ୍କର ନମ୍ବର ମଧ୍ୟ ଜାରି କରାଯାଇଛି। ଛୋଟ ମୋଟ କୌଣସି ସମସ୍ୟା ହେଲେ, ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ସେମାନେ ସିଧାସଳଖ ଡାକ୍ତରଙ୍କ ପରାମର୍ଶ ଫୋନ୍ ମାଧ୍ୟମରେ ନେଇପାରିବେ ଏବଂ ସେ ଅନୁସାରେ ଯେହେତୁ ଔଷଧ ଦୋକାନ ଗୁଡ଼ିକ ଖୋଲା ରହିଛି, ସେଇଠୁ ଔଷଧ ସେବନ ପାଇଁ ଯେଉଁ ବ୍ୟବସ୍ଥା ରହିଛି କରିପାରିବେ ଏବଂ ଲୋକମାନେ ସଚେତନ ହେଲେ ହିଁ ଏଭଳି ଏକ ସମସ୍ୟାରୁ ମୁକୁଳି ପାରିବେ। ଏବଂ ଯେହେତୁ ଲକଡାଉନ କରାଯାଇଛି, ଲକଡାଉନରେ ଯଦିଓ କିଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଛୁଟ ଦିଆଯାଇଛି, କିନ୍ତୁ କାଳେ ଲୋକମାନେ ସେହାକୁ ବାରଣ ମାନୁନାହାନ୍ତି। ତେଣୁକରି ସେମାନଙ୍କୁ ଦେଖିପାରୁଥିବେ, ସିଧାସଳଖ ପଚରାଯାଉଛି ଯେ ତିନି ଜଣ କାହିଁକି ବସିଛନ୍ତି। ପୋଲିସ ସେମାନଙ୍କୁ ପଚାରୁଛି ସିଧାସଳଖ, କେଉଁ ଆଡ଼େ ଯାଉଛନ୍ତି ଆପଣ, କ'ଣ କାମ ରହିଛି। ସେ ଦେଖାଉଛନ୍ତି, ତାଙ୍କର ଡକୁମେଣ୍ଟ ଗୁଡ଼ିକ ଦେଖାଉଛନ୍ତି, ବୋଧେ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେ ଫାଇଲ୍ ଦେଖାଉଛନ୍ତି ଏବଂ ଜଣେ ସିନିୟରକୁ ବସାଇ ନେଉଛନ୍ତି। ତେଣୁକରି ସେ ତାଙ୍କୁ ପଚାରୁଛନ୍ତି ଏବଂ ପୋଲିସ କିନ୍ତୁ 24 ଘଣ୍ଟା ଡ୍ୟୁଟି ଦେଉଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି। ସିଧାସଳଖ ଦେଖିପାରୁଥିଲେ, ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି କେମିତି ଲୋକମାନେ ବାହାରକୁ ବାହାରିବେ ନାହିଁ ଏବଂ ଲୋକମାନେ ସଚେତନ ହେଲେ ହିଁ ଏଭଳି ପରିସ୍ଥିତିର ମୁକାବିଲା କରାଯାଇପାରିବ। ତେବେ ପୂର୍ବ ତୁଳନାରେ ନିଶ୍ଚିତ ଭାବରେ କମିଛି ତାଙ୍କର ଯାତାୟାତ, ଗାଡ଼ି ମଟର ଚଳାଚଳ ବହୁ ପରିମାଣରେ କମିଛି। ତେବେ ଆଉ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଯେହେତୁ ଲକଡାଉନ କ'ଣ ପ୍ରଥମେ ଜାଣିଲେ, ତେଣୁକରି ସମସ୍ତେ ଏହାକୁ କେମିତି ପାଳନ କରିବେ ତାକୁ ନେଇ ସଚେତନତାର ଆବଶ୍ୟକତା ରହିଥିବା ବେଳେ ସବୁଠି ସଚେତନ କରାଯାଉଛି ଆଉ ଲୋକ ମଧ୍ୟ ସଚେତନ ହେଲେଣି। ତେବେ ଆଉ ଅଧିକ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ନିଜେ ସୁଧୁରିଲେ, ନିଜେ ବୁଝିଲେ ହିଁ ଏଭଳି ଏକ ସମୟରେ ସମସ୍ତେ ସୁସ୍ଥ ରହିପାରିବେ, ଠିକ୍ ରହିପାରିବେ। କିନ୍ତୁ ଦେଖିପାରୁଥିବେ, କିଛି କ୍ଷୀର ପ୍ୟାକେଟ୍ କିଏ ଦେଖାଇ ଦେଉଛି ଏବଂ କିଏ ତାଙ୍କର ବ୍ୟାଗ୍ ଧରି ଯାଉଛନ୍ତି। ତ ଯଦି ଦରକାର ନାହିଁ, ତାହେଲେ ପୋଲିସ ପକ୍ଷରୁ ମଧ୍ୟ କୁହାଯାଏ, ଯଦି ଦରକାର ନାହିଁ ସେମିତି ବ୍ୟାଗ୍ ଧରି ବହୁତ ସମୟରେ ଦେଖାଯାଇଛି ଯେ ଏ ପୁରୁଣା ପ୍ରେସକ୍ରିପସନ୍ ବି କିଛି ଦେଖାଇ ଦେଉଛନ୍ତି। ତ ସେଗୁଡ଼ିକୁ ସଚେତନ ହେବାର ଆବଶ୍ୟକତା ଅଛି। ଜନସାଧାରଣ ସଚେତନ ହେଲେ ହିଁ ଏହାର ମୁକାବିଲା କରାଯାଇପାରିବ। ଦେଖିପାରୁଥିବେ, ଇଏ ହେଉଛି ବୁଢ଼ାରଜା ମୁଖ୍ୟ ରାସ୍ତାର ଦୃଶ୍ୟ ସମ୍ବଲପୁର ସହରର।
ନିଶ୍ଚିତ ଭାବରେ ବର୍ତ୍ତମାନ ସମ୍ବଲପୁର ସ୍ଥିତି ଦେଖାଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଲୋକମାନଙ୍କର ଯୋଉ ଜରୁରୀ କାମ ରହିଛି, ଜରୁରୀ କାମ ପାଇଁ ଲୋକମାନେ ବାହାରକୁ ବାହାରୁଛନ୍ତି ଏବଂ ପୋଲିସ ମଧ୍ୟ ତାର କାମ କରୁଛି ଏବଂ ଚେକିଂ ମଧ୍ୟ ଜୋରଦାର କରାଯାଉଛି ଯେ କେଉଁ କାରଣ ଯୋଗୁଁ ଲୋକମାନେ ବାହାରକୁ।